ଘର ଭିତରୁ ଉଦ୍ଧାର ହେଲା 6 ଗୋଟି ସାପ। ବ୍ରହ୍ମପୁର ସହର ନୀଳକଣ୍ଠ ନଗର ପଞ୍ଚମ ଗଳିରୁ ଜଣେ ବ୍ୟକ୍ତିଙ୍କ ଘରୁ 6 ଗୋଟି ସାପକୁ ଉଦ୍ଧାର କରିଛନ୍ତି ସ୍ନେକ୍ ହେଲ୍ପଲାଇନ୍। ସୂଚନା ଅନୁସାରେ ନୀଳକଣ୍ଠ ନଗରର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ନିଜ ଘର ଭିତରେ ସିଡ଼ି ରୁମ୍ରେ ଦୁଇଟି ସାପକୁ ଦେଖିଥିଲେ। ଏହାପରେ ସେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସ୍ୱାଧୀନ କୁମାର ସାହୁଙ୍କୁ ସାପକୁ ଉଦ୍ଧାର କରିବା ପାଇଁ ଫୋନ୍ ମାଧ୍ୟମରେ ଜଣାଇଥିଲେ। ସ୍ୱାଧୀନ ଓ ଶ୍ରୀକାନ୍ତ ଉଭୟ ଉଦ୍ଧାରକାରୀ ସେଠାରେ ପହଞ୍ଚିଥିଲେ। ସାପ କେଉଁଠାରେ ରହିଛି ତାହାର ସନ୍ଧାନ ମଧ୍ୟ କରିଥିଲେ। ପ୍ରଥମେ ଗୋଟିଏ ସାପ ଉପର ଘର ଟିଣ ଉପରେ ଦେଖିବାକୁ ପାଇଥିଲେ ଓ ତାହାକୁ କୌଶଳ କ୍ରମେ ଉଦ୍ଧାର କରାଯାଇଥିଲା। ଏହାପରେ ଘର ପରିସରରେ ଆହୁରି ସାପକୁ ଦେଖିଥିବା ଶ୍ରୀ ପାଣିଗ୍ରାହୀ କହିଛନ୍ତି। ଘରର ବିଭିନ୍ନ ସ୍ଥାନ ଖୋଜିବା ପରେ ଗୋଟିଏ ଟିଣ ପେଢ଼ି ତଳେ ବହୁତ ଗୁଡ଼ିଏ ସାପ ଏକା ସଙ୍ଗରେ ଦେଖିବାକୁ ମିଳିଥିଲା। ଗୋଟାଏ ପରେ ଗୋଟାଏ କରି ପେଢ଼ି ତଳୁ 5 ଗୋଟି କାଣ୍ଡନାଗ ସାପକୁ ଉଦ୍ଧାର କରାଯାଇଥିଲା। ଶ୍ରୀ ପାଣିଗ୍ରାହୀ ଏକ ବର୍ଷ ଧରି ବାଙ୍ଗାଲୋରରେ ନିଜ ପୁଅଙ୍କ ନିକଟରେ ସପରିବାର ରହିଆସୁଥିବା ବେଳେ ଏହି ଘରଟି ବନ୍ଦ ଥିବା ଜଣାପଡ଼ିଥିଲା। ବର୍ତ୍ତମାନ କିଛି ଦିନ ହେବ ସେ ବାଙ୍ଗାଲୋରରୁ ଫେରି ବ୍ରହ୍ମପୁରରେ ରହୁଛନ୍ତି। ତେବେ ଏତେ ଗୁଡ଼ିଏ ସାପକୁ ଦେଖି ଘର ଲୋକେ ଭୟ ଭିତରେ ଭାଙ୍ଗି ପଡ଼ିଛନ୍ତି। ଉଦ୍ଧାର ସାପକୁ ବନ ବିଭାଗର ପରାମର୍ଶ କ୍ରମେ ଜଙ୍ଗଲରେ ଛଡ଼ାଯିବ ବୋଲି ସୂଚନା ଦେଇଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସ୍ୱାଧୀନ କୁମାର ସାହୁ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।